ପୂର୍ବ କ୍ଲାସ୍ରେ ଆମେମାନେ ଏକ୍ଜାମ୍ପଲ୍ 14 ଦେଖିଥିଲେ। ଆଜି ଆମେ ଦେଖିବା ଏକ୍ଜାମ୍ପଲ୍ 15। ଆମେ ଦେଖିବା, ବୁଝିବା। ଏଠାରେ ଆମକୁ ଦିଆଯାଇଛି x cube minus 5x plus 2କୁ ଆମେ କରିବା ଏକ୍ସ ମାଇନସ୍ 2ରେ ଭାଗ କରିବା। ତେବେ ଏକ୍ସ ମାଇନସ୍ 2 ହେଉଛି ଆମର ଭାଜକ ଏବଂ x cube minus 5x plus 2 ହେଉଛି ଆମର କ'ଣ ନା ଭାଜ୍ୟ। ତେବେ ଏକ୍ସ ମାଇନସ୍ 2କୁ ଆମେ କ'ଣ କରିବା ନା ଭାଗ କରିବା। ଦେଖ, ଏକ୍ସ କ୍ୟୁବ୍ ହେଉଛି ଆମର ତିନି ଘାତ, ତାପରେ ଆମର ଆସିବା କଥା କ'ଣ ସ୍କୋୟାର ବା ଦୁଇ ଘାତ ବିଶିଷ୍ଟ ଦ୍ୱିଘାତର ଆସିବା କଥା, କିନ୍ତୁ ନାହିଁ। ତେବେ ଆମେ ଟିକେ ଛାଡ଼ି ନେବା, ସ୍ପେସ୍ ଛାଡ଼ି ନେବା। ତାପରେ ଆମେ 5x ଆସିବ, ତେବେ ପ୍ଲସ୍ 2। ଠିକ୍ ଅଛି, ଆମେ ଡିଭାଇଡ଼ କରିବା। ଦେଖ, ପ୍ରଥମେ ଆମେ ଦେଖିବା କ'ଣ ନା ଭାଜକର ପ୍ରଥମ ପଦରେ ଆମେ କେତେ ଗୁଣିଲେ ଭାଜ୍ୟର ପ୍ରଥମ ପଦ ଆସିବ ନା ଏକ୍ସକୁ ଆମେ ଏକ୍ସ ସ୍କୋୟାର ଦ୍ୱାରା ଗୁଣିଲେ ଆମର କ'ଣ ଆସିବ ନା ଭାଜ୍ୟର ପ୍ରଥମ ପଦ ଆସିବ। ତେବେ x into x square x cube minus 2 into x square minus 2 x square। ଠିକ୍ ଅଛି, ଲେଖିନେଲେ ଏବଂ ଆକୁ ଆମେ ବିୟୋଗ କରିନେବା। ଦେଖ, x cube plus x cube minus x cube 0 ଏବଂ ଏଠାରେ କ'ଣ ଅଛି ନା ମାଇନସ୍, ଏଇଠି plus 2 x, 2 x square plus 2 x square ଓହ୍ଲେଇ ନେଲେ, ଏଠି ମାଇନସ୍ 5x plus 2। ଠିକ୍ ଅଛି, ଜାଣିପାରିଲେ? ଏବଂ ଏଠାରେ ଆଉ ଥରେ ଦେଖିବା, ଏଇଟାକୁ ଆମେ କ'ଣ ଭାଜ୍ୟ, ଭାଜ୍ୟର ପ୍ରଥମ ପଦ, ଭାଜକର ପ୍ରଥମ ପଦ ଏକ୍ସ ଅଛି, ଆମେ 2x ଗୁଣିଲେ ଆମର ଭାଜ୍ୟର ପ୍ରଥମ ପଦ ଆସିବ। ତେବେ ପ୍ଲସ୍ 2x। ଠିକ୍ ଅଛି, ଏଠି ପ୍ଲସ୍ ଅଛି, ତେଣୁ plus 2x, plus 2x into x 2x square minus 2 into plus 2x କେତେ ନା ମାଇନସ୍ 4x। ଠିକ୍ ଅଛି, ତେବେ ଏଠି ଆମେ ବିୟୋଗ କରିନେବା। ଏଇଟା ପ୍ଲସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଇଟା 0 ଏବଂ minus 5x plus 4x କେତେ ନା ମାଇନସ୍ ଏକ୍ସ ପ୍ଲସ୍ 2 ଓହ୍ଲେଇ ନେଲେ। ପୁଣି ଏଥର ଦେଖିବା, ଏଇଟା ଆମର କ'ଣ ନା ଭାଜ୍ୟ ଆସିଲା ହାରି। ତେବେ ଏକ୍ସ କେତେ ଗୁଣିଲେ ମାଇନସ୍ ଏକ୍ସ ଆସିବ ନା ମାଇନସ୍ 1 ଦ୍ୱାରା ଗୁଣିଲେ। ଠିକ୍ ଅଛି, ମାଇନସ୍ 1 ଦ୍ୱାରା ଗୁଣିଲେ ଆମର ମାଇନସ୍ ଏକ୍ସ ଆସିବ ଏବଂ minus 2 into minus 1 plus 2। ଠିକ୍ ଅଛି, ଏବଂ ଏଠି ଆମେ ଚେଞ୍ଜ କରିଦେଲେ, ସାଇନ୍ ଚେଞ୍ଜ କରିଦେଲେ, ବିୟୋଗ କରିବା, ତେବେ କେତେ ଆସୁଛି ନା 0 ଆସୁଛି। ଠିକ୍ ଅଛି, ଆମେ ଏଥରରେ ଏଇଠି ଯେଉଁ ପାଇଗଲେ, ଏଇଟା ହେଉଛି ଆମର କ'ଣ ନା ଭାଗଫଳ। ଅତଏବ ନିର୍ଣ୍ଣୟ ଭାଗଫଳ ହେଉଛି ଆମର କେତେ? ନିର୍ଣ୍ଣୟ ଭାଗଫଳ is equal to x square plus 2x minus 1। ବୁଝିହେଲା ଏଥର? ଜାଣିପାରିଲେ? ଏପରି ଏକ୍ଜାମ୍ପଲ୍କୁ ବୁଝିଲେ ତାପରେ ଆମର ଅନୁଶୀଳନୀ ମଧ୍ୟ ଆମେ ବୁଝିପାରିବା। ଠିକ୍ ଅଛି, ତାପରେ ଆମର ଆସିବ ଆଜି ନା ପଢ଼ିବା ଭାଗକ୍ରିୟାରେ ୟୁକ୍ଲିଡୀୟ ପଦ୍ଧତି। ଦେଖିବା, ଏଠାରେ ତୁମମାନେ ଦେଖିପାରୁଥିବ ଆମର ଟୀକାରେ ଲେଖାଯାଇଛି, ଯେଉଁଟାକି ଆମେ କଲେ। ଲକ୍ଷ୍ୟ କର ଯେ ଭାଜ୍ୟରେ ପଦଗୁଡ଼ିକ ଘାତାଙ୍କ ଅଧକ୍ରମରେ ସଜ୍ଜିତ ଅଛନ୍ତି, ମାତ୍ର ଏକ୍ସ ସ୍କୋୟାର ଥିବା କୌଣସି ପଦ ଏଥିରେ ନାହିଁ। ଆମେ ଏଠାରେ ଦେଖିପାରିଲେ ଯେ ଏକ୍ସ ସ୍କୋୟାର ଥିବା ପଦ ଏଠାରେ ନାହିଁ, ସ୍ପେସ୍ ଅଛି, ମୁଁ ଜାଗା ଛଡ଼ା ହେଲା। ଠିକ୍ ଅଛି, ତାପରେ ଆମର ଦିଆଯାଇଛି ଦେଖ, ଏଣୁ ଭାଗକ୍ରିୟାରେ ଭାଜ୍ୟ ଲେଖିଲା ବେଳେ x cube minus 5x ପଦଦ୍ୱୟର ଲେଖିବା ସମୟରେ ଏହି ପଦଦ୍ୱୟ ମଧ୍ୟରେ ଗୋଟିଏ ପଦ ଲାଗି କ'ଣ କରାହେଇଛି ନା ଶୂନ୍ୟ ସ୍ଥାନ ରଖାଯାଇଛି। ଏଠାରେ ଆମେ ଦେଖିପାରିଲେ। ଠିକ୍ ଅଛି, ମୁଁ ତୁମମାନଙ୍କୁ ମଧ୍ୟ ବୁଝେଇଲି। ତାପରେ ଦେଖ, ଆମର ଭାଗକ୍ରିୟାରେ ୟୁକ୍ଲିଡୀୟ ପଦ୍ଧତି। ଦେଖ, ଉପର ଲିଖିତ ଉଦାହରଣ ଦୁଇଟିରେ ଭାଗଶେଷ 0 ହେଉଛି, ଯେଉଁଟାକି ଆମେ 14 ଏକ୍ଜାମ୍ପଲ୍ ଆଉ 15 ଏକ୍ଜାମ୍ପଲ୍ରେ ଦେଖିପାରିଲେ। ମାତ୍ର 7କୁ ଯଦି 2 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହୁଏ ନାହିଁ। ସେହିପରି 9କୁ 2 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହେବ ନାହିଁ, କାରଣ 7ରୁ 3 ଥର 2 ନେଲା ପରେ 1 ବଳକା ହୁଏ। ତେବେ ଆମେ ଅର୍ଥାତ୍ ଲେଖିପାରୁଛେ କ'ଣ ନା 7 is equal to କ'ଣ 2 ଗୁଣନ 3 ମିଶାଣ 1, 1 ହେଉଛି ବଳକା ହେଇଯାଉଛି। ଠିକ୍ ଅଛି, ସାଧାରଣ ଭାବେ ଆମେ କହିପାରିବା ତେବେ ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏହାକୁ ୟୁକ୍ଲିଡୀୟ ପଦ୍ଧତି କୁହାଯାଏ। ଏଟାକୁ ମନେ ରଖିନେବା, ଏଟାକୁ ଖାତାରେ ମଧ୍ୟ ଲେଖିନେବା। ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଠିକ୍ ଅଛି, ତେବେ ଏଠାରେ ଦେଖିପାରୁଥିବ ଗୋଟିଏ ପଲିନୋମିଆଲ ଭାଜ୍ୟକୁ ଅନ୍ୟ ଏକ ପଲିନୋମିଆଲ ଭାଜକ ଦ୍ୱାରା ଭାଗ କଲାବେଳେ ଲକ୍ଷ୍ୟ କଲେ ଜଣାଯିବ ଯେ ଗୋଟିଏ ସୋପାନରୁ ପରବର୍ତ୍ତୀ ସୋପାନକୁ ଭାଜ୍ୟର ଘାତ କ୍ରମଶଃ କମି କମି ଯାଉଛି, ମାତ୍ର ଭାଜକର ଘାତ ସ୍ଥିର ଅଛି। ଏଣୁ କ'ଣ ନା ଏକ ସମୟ ଆସିବ ଯେଉଁଠି ଭାଜ୍ୟର ଘାତ ଭାଜକର ଘାତରୁ କମିଯିବ। ଏହି ସମୟରେ ମିଳିଥିବା ରାଶିଟିକୁ ଭାଗଶେଷ ଆମେ କୁହାଯାଏ। ଦେଖିବା ଏହା କିପରି ହେଉଛି। ଗୋଟିଏ ଏକ୍ଜାମ୍ପଲ୍ ଦିଆଯାଇଛି, 16 ଏକ୍ଜାମ୍ପଲ୍ ଆମେ ଦେଖିବା, ମୁଁ ତୁମମାନଙ୍କୁ ବୁଝେଇ ନେଉଛି। ଆମକୁ ଏଠାରେ କୁହାଯାଇଛି ନା ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା। ତେବେ ଏକ୍ସ ପ୍ଲସ୍ 2 ଆମର କ'ଣ ନା ଭାଜକ, x square plus 11x plus 21 ହେଉଛି ଆମର କ'ଣ ନା ଭାଜ୍ୟ। ଭାଜ୍ୟ ଦିଆଯାଇଛି ଆଉ ଭାଜକ ଦିଆଯାଇଛି।
ଆମେ କ'ଣ କରିବା ନା ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା। ତେବେ ପ୍ରଥମେ ଦେଖିନେବା ଏକ୍ସକୁ ଆମେ କେତେରେ ଗୁଣିଲେ ଆମର ଭାଜ୍ୟର ପ୍ରଥମ ପଦ ଏକ୍ସ ସ୍କୋୟାର ଆସିବ ନା ଏକ୍ସ ଦ୍ୱାରା ଗୁଣିଲେ। ଠିକ୍ ଅଛି। ତେବେ x into x, x square, plus two into x, two x। ଠିକ୍ ଅଛି। ଏଥର ଆମେ ବିୟୋଗ କରିନେବା। ଏଠି ଆମେ ଦେଖୁଛେ x square minus x square କଟିଯାଉଛି, plus 11 x minus two x କେତେ ନା ନାଇନ୍ ଏକ୍ସ। ଠିକ୍ ଅଛି। ପ୍ଲସ୍ 21 ଓହ୍ଲେଇ ନେଲେ। ତେବେ ଏକ୍ସକୁ ଆମେ କେତେରେ ଗୁଣିଲେ ନାଇନ୍ ଏକ୍ସ ଆସିବ? ପ୍ଲସ୍ ନାଇନ୍ରେ। ତେବେ nine into nine x, nine x, plus two into nine, 18। ଠିକ୍ ଅଛି। ତେବେ ୟାକୁ ଆମେ ବିୟୋଗ କରିନେବା। କେତେ ଆସିବ? Plus nine x minus nine x, zero, plus 21 minus 18, three। ତେବେ ଏଠାରେ ଆମେ ଜାଣିପାରିଲେ ଏଇଟା ହେଉଛି ଆମର କ'ଣ ନା ଭାଗ ଶେଷ। କ'ଣ ଏଇଟା? ଭାଗ ଶେଷ। ଆମର ଯେଉଁ ଏଇଠି ବାହାରିଲା ଆମର କ'ଣ ନା ଏକ୍ସ ପ୍ଲସ୍ ନାଇନ୍ ହେଉଛି ଆମର ଭାଗଫଳ। ମନେ ରହିଲା? ଏଥର ବୁଝିପାରିଲେ ଆମେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିପାରିବା। ସେହିପରି ଆମେ ଦେଖିପାରିବା। ଦେଖ, ଲକ୍ଷ୍ୟ କର, ଭାଗଶେଷ ତିନିର ଘାତ କ'ଣ ଅଛି? ଦେଖିପାରୁଛେ ତିନିର ଘାତ କେତେ? କିଛି ନାହିଁ, ମାନେ ଏକ୍ସର ଘାତ ଜିରୋ ଅଛି। ଭାଜକ ଦେଖ, ଭାଜକ ଏକ୍ସ ପ୍ଲସ୍ ଟୁର ଘାତ କେତେ ନା ଏକ ଠାରୁ କମ୍। ଏଇ କ୍ଷେତ୍ରରେ x square plus 11 x plus 21 ଆମେ କହିପାରିବା କ'ଣ ନା x square plus 11 x plus 21 is equal to କ'ଣ ହେବ ନା x plus two, x plus two into କ'ଣ ନା x plus nine plus three। ଅର୍ଥ ଆମେ କହିପାରିବା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଠିକ୍ ଅଛି। ଭାଜ୍ୟ ସମାନ ଏଇଟା ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ବୁଝିହେଲା? ତାପରେ ଏକ୍ଜାମ୍ପଲ୍ 17 ଆମେ ଦେଖିବା।